ଏବେ ସୋସିଆଲ ମିଡିଆରେ ବିମାନର ଜରୁରୀ ଅବତରଣର ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟକୁ ଯିଏ ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ପ୍ରକାଶ ଖବର ମୁତାବକ, ବୁଧବାର ଦିନ ରାତି 9:30 ସମୟରେ ଆମେରିକାର ମିନେସୋଟା ରାଜ୍ୟର ଏକ ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ ଜାତୀୟରାଜପଥରେ ଚଳନ୍ତା କାର୍ ମଝିରେ ଜରୁରୀକାଳୀନ ଅବତରଣ କରିଥିଲା। ଏହି ସମୟରେ ବିମାନଟି ଏକ କାର୍ ସହିତ ଧକ୍କା ବି ହୋଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ମିନେସୋଟା ଡିପାର୍ଟମେଣ୍ଟ ଟ୍ୱିଟରରେ ଏହି ଘଟଣାର ଏକ ଭିଡିଓ ସେୟାର କରିଛି। ଭିଡିଓ ସେୟାର କରାଯାଇ କ୍ୟାପସନରେ ଲେଖା ହୋଇଛି, ଗତକାଲି ରାତିରେ ଏକ ବିମାନ 35 ଡବ୍ଲ୍ୟୁ ହାଇୱେରେ ଅବତରଣ କରିଥିଲା। ଆମେ ଖୁସି କି ଏଭଳି ପରିସ୍ଥିତିରେ କେହି ଆହତ ହୋଇନାହାନ୍ତି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ହେତୁ ଏକ ବଡ଼ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏହି ଭିଡିଓ ଡିସେମ୍ବର 4ରେ ସେୟାର କରାଯାଇଥିଲା, ଯାହାକୁ ଏପର୍ଯ୍ୟନ୍ତ 1001 ଲକ୍ଷରୁ ଅଧିକ ଥର ଦେଖାଯାଇ ସାରିଲାଣି। ଭିଡିଓଟିକୁ 2000ରୁ ଅଧିକ ଲାଇକ୍ ଏବଂ 1000ରୁ ଅଧିକ ରିଟ୍ୱିଟ୍ କରାଯାଇଛି। Bureau report, JP world news.